ତ ଆପଣଙ୍କର ଯଦି ଜିଓ ସିମ୍ ଅଛି, ଆପଣ ଜିଓକୁ ରିଚାର୍ଜ କରୁଛନ୍ତି ସବୁଥର, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜିଓ ଗୋଟେ ଏମିତି ହାପି ନ୍ୟୁ ଇୟର୍ ଅଫର୍ ନେଇକି ଆସିଛି। 2024 ଆସିବା ପୂର୍ବରୁ 2-3 ଦିନ ଅଛି। ତ ସେ ଅଫର୍ ସରିଲେ ଆପଣ ମଧ୍ୟ ପୁରାପୁରି ଖୁସି ହେଇଯିବେ। ଆପଣଙ୍କର ବହୁତ ପଇସା ବଞ୍ଚିବାକୁ ଯାଉଛି ଜିଓ, ପ୍ଲସ୍ ଆପଣଙ୍କୁ ଏକ୍ସଟ୍ରା ଡାଟା ମଧ୍ୟ ମିଳିବାକୁ ଯାଉଛି। ମାନେ ପୁରାପୁରି ମୋଟାମୋଟି ଭାବରେ ଜବରଦସ୍ତ ହେବାକୁ ଯାଉଛି, ଠିକ୍ ଅଛି। ତ ଭଲସେ କଥା ଆପଣ ଧ୍ୟାନ ରଖନ୍ତୁ। ଫାର୍ଷ୍ଟ ଯଦି ଆପଣ ଜିଓ ରିଚାର୍ଜ କଲେ 300 ଟଙ୍କା ଦେଇକି, 299 ଟଙ୍କା ଦେଇକି, ତାହେଲେ ଆପଣଙ୍କୁ ମିଳିଲା ଡେଲି 2 ଜିବି 28 ଦିନ ପାଇଁ। ତ ମୁଁ 2 ଜିବି ପ୍ଲାନ୍ ବିଷୟରେ କହୁଛି, ଅଲଗା ଅଲଗା ପ୍ଲାନ୍ ଆଭେଲେବୁଲ୍ ଅଛି। ତ ଆପଣ ଯଦି 300 ଟଙ୍କା ଖର୍ଚ୍ଚ କରନ୍ତି, ତାହେଲେ ବର୍ଷକୁ ପାଖାପାଖି 3600 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଆପଣ ଯଦି ରିଚାର୍ଜ କରନ୍ତି ଜିଓର ଯେଉଁ ହାପି ନ୍ୟୁ ଇୟର୍ ପ୍ଲାନ୍ 2999 ଟଙ୍କା, ତାହେଲେ ଆପଣଙ୍କୁ ମିଳିଯିବ ପାଖାପାଖି 912 ଜିବି, ଡେଲି 2.5 ଜିବି ମିଳିବ, ପ୍ଲସ୍ ଅନଲିମିଟେଡ଼ କଲ୍ ମିଳିବ, SMS ମିଳିବ। ମାନେ ପାଖାପାଖି 3000 ଟଙ୍କାରେ ଏକ୍ସଟ୍ରା ଗୋଟେ ମାସ ମଧ୍ୟ ପାଇଯିବ। ମାନେ ବର୍ଷେ ଆଉ 24 ଦିନ ଏକ୍ସଟ୍ରା ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ହିସାବ କରିବେ, ତାହେଲେ ବର୍ଷେ ହିଁ ଯିବ। ଆପଣ 300 ଟଙ୍କା ପକେଇକି ଡେଲି 2 ଜିବି ପାଉଲେ, ଏବାଟେ 250 ଟଙ୍କା, ପାଖାପାଖି 249 ଟଙ୍କା ପକେଇକି ଆପଣ ଡେଲି 2.5 ଜିବି ପାଇବେ ପୁରାପୁରି ଗୋଟେ ବର୍ଷ ପର୍ଯ୍ୟନ୍ତ। କଥା ହେଉଛି କି ଯେ ଏକାଥରେ ରିଚାର୍ଜ କରିବା ପାଇଁ ପଡ଼ିବ। ଯଦି ଆପଣ ବେଶୀ ରିଚାର୍ଜ କରୁଛନ୍ତି, ତାହେଲେ ଏ ଅଫର୍ ଆପଣଙ୍କ ପାଇଁ ଜବରଦସ୍ତ ରହିବ। ଭିଡ଼ିଓକୁ।